Welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯାହାକି ଥିଲା ଓଡ଼ିଆ ପରୀକ୍ଷା MIL ଓଡ଼ିଆର ଆନ୍ସର୍ ଗୁଡ଼ିକ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, ମୋ ପାଖରେ ବର୍ତ୍ତମାନ ସେଟ୍ ବି ଅଛି। ସେଟ୍ ବିରେ ଯେଉଁ 50ଟି କୋଶ୍ଚିନ୍ ଆସିଥିଲା, ବର୍ତ୍ତମାନ ଆମେ ତାରି ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଆରମ୍ଭ କରିବା ଯେ ଆମର କ'ଣ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ। ପିଲାମାନେ ଦେଖ, ଆମର ଫାର୍ଷ୍ଟ କୋଶ୍ଚିନ୍ ଥିଲା ଯେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। କହୁଛି ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ପିଲା ଦେଖ, ୟାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ସି, ତଦ୍ଧିତ। ପିଲା ଦେଖ, ନେକ୍ସଟ ଏମିତି ଆମର 2 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 2 ନମ୍ବର କହୁଛି ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ପ୍ରକାର ବାକ୍ୟର ସୂଚନା ଦିଏ? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ଅପସନ୍ ନମ୍ବର ଡି, ବିସ୍ମୟ ସୂଚକ। ଦେଖ, ନେକ୍ସଟ ଦେଖିବା ଆମେ 3 ନମ୍ବର କୋଶ୍ଚିନ୍। 3 ନମ୍ବର କହୁଛି ପଦ ମଧ୍ୟରେ ନ ସ୍ଥାନରେ ନ ହେବା ବିଧିକୁ କ'ଣ କୁହାଯାଏ? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଣତ୍ୱ ବିଧି। ଦେଖ, ନେକ୍ସଟ 4 ନମ୍ବର କୋଶ୍ଚିନ୍ କହୁଛି ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମୁଦନେଶ ପରେ ନଥିବାରୁ। ଦେଖ, ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। ଦେଖ, 5 ନମ୍ବର କହୁଛି ସତ୍ୱବିଧି କାହାକୁ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଦନ୍ତେଶ ପରେ ଦନ୍ତେଶର ମୁନେଶ ହେବା ବିଧିକୁ ସତ୍ୱବିଧି କୁହାଯାଏ। ଦେଖ, ସେ ନେକ୍ସଟ 6 ନମ୍ବର କୋଶ୍ଚିନ୍ ଆନ୍ସର୍। 6 ନମ୍ବର କୋଶ୍ଚିନ୍ କହୁଛି କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶର ମୁନେଶ ହୋଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆବିଷ୍କାର। ଦେଖ, ନେକ୍ସଟ 7 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖୁଛି ଶୁଦ୍ଧ ଶବ୍ଦଟି ଚିହ୍ନ। ପିଲା ଦେଖ, ଏଠାରେ ଶୁଦ୍ଧ ଶବ୍ଦ ହେଉଛି ଆମର ଅପସନ୍ ଡି, ଶାରୀରିକ, ତାଲବେଶ ଆକାର ର ଦୀର୍ଘଇ ରହସେଇ କ। ଦେଖ, ନେକ୍ସଟ 8 ନମ୍ବର କୋଶ୍ଚିନ୍ ଦେଖୁଛି 8 ନମ୍ବର ନିମ୍ନତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ପିଲା ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବିଷଣ୍ଣ। ଦେଖ, ନେକ୍ସଟ ଦେଖିବା 9 ନମ୍ବର କୋଶ୍ଚିନ୍। କହୁଛି 9 ନମ୍ବର କହୁଛି କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇ ନାହିଁ? ପିଲା ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ଏ, ପ୍ରତ୍ୟୟ। ପିଲା ଦେଖ, ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍ କହୁଛି ଶୁଦ୍ଧ ବାକ୍ୟଟା ଚିହ୍ନ। ପିଲା ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ସି, ମୁଖ୍ୟମନ୍ତ୍ରୀ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ପିଲା ଦେଖ, ନେକ୍ସଟ 11 ନମ୍ବର କୋଶ୍ଚିନ୍ ଦେଖୁଛି 11 ନମ୍ବର ନିମ୍ନତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ପିଲା ଦେଖ, 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅହର୍ନିଶି। ଦେଖ, ନେକ୍ସଟ ଦେଖିବା 12 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ପିଲା ଦେଖ, 12 ନମ୍ବରରେ କହିଛି ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନ। ପିଲା ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ବାଗ୍ଦେବୀ। ପିଲା ଦେଖ, ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ପିଲା ଦେଖ, 13 ନମ୍ବରରେ ମୁଁ କହିଛି କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ସଦାଭଜନ ହୋଇଥାଏ? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ପିଲା କହୁଛି କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥାଏ? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭଦ୍ରକ ହାଇସ୍କୁଲ। ପିଲା ଦେଖ, ନେକ୍ସଟ ଦେଖିବା 15 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ଦେଖୁଛି କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଜୀବନ ସଙ୍ଗୀତ। ପିଲା ଦେଖ, ନେକ୍ସଟ ଦେଖିବା ଆମେ 16 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ଦେଖୁଛି ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ପିଲା ଦେଖ, ଏଠାରେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରବନ୍ଧ ମାନସ। ପିଲା ଦେଖ, ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍। ଦେଖ, 17 ନମ୍ବର କୋଶ୍ଚିନ୍ କହିଛି ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗତାନୁଗତିକତାର। ପିଲା ଦେଖ, ନେକ୍ସଟ ଦେଖିବା 18 ନମ୍ବର କୋଶ୍ଚିନ୍ କହୁଛି ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ଦେଖ ପିଲାମାନେ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଏହାର ଅପସନ୍ ବି, ସାହିତ୍ୟ। ଦେଖ, ନେକ୍ସଟ ଦେଖିବା 19 ନମ୍ବର କୋଶ୍ଚିନ୍ କହୁଛି ଭାରତୀୟମାନେ ବୈଷୟିକ ଜଞ୍ଜାଳରୁ କାହାର ହେତୁ ବୋଲି ଭାବୁଥିଲେ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବିପଦର। ଦେଖ, ନେକ୍ସଟ ଦେଖିବା 20 ନମ୍ବର କୋଶ୍ଚିନ୍ କହୁଛି ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜୀବ ବିଜ୍ଞାନ। ଦେଖ, ନେକ୍ସଟ ଦେଖିବା 21 ନମ୍ବର କୋଶ୍ଚିନ୍। ଦେଖ, 21 ନମ୍ବର କହିଛି ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଯେତେବେଳେ ଅପସନ୍ ଡି, ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ଦେଖ, ନେକ୍ସଟ ଦେଖିବା 22 ନମ୍ବର କୋଶ୍ଚିନ୍। ଦେଖ, କହୁଛି ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସଂଯମ। ଦେଖ, ନେକ୍ସଟ ଦେଖିବା 23 ନମ୍ବର କୋଶ୍ଚିନ୍। ଦେଖୁଛି କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥାଏ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବରୁଣ। ଦେଖ, ନେକ୍ସଟ ଦେଖିବା 24 ନମ୍ବର କୋଶ୍ଚିନ୍। 24 ନମ୍ବର କୋଶ୍ଚିନ୍ ହେଉଛି କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ପିଲା ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆମର ଅପସନ୍ ବି, ଶୁକସାରଣ। ପିଲା ଦେଖ, ନେକ୍ସଟ ଦେଖିବା 25 ନମ୍ବର କୋଶ୍ଚିନ୍। ପିଲା ଦେଖ, 25 ନମ୍ବର କୋଶ୍ଚିନ୍ ହେବ ଦେବରୂପ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ପିଲା ଦେଖ, ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାବଣ। ପିଲା ଦେଖ, ନେକ୍ସଟ 26 ନମ୍ବର କୋଶ୍ଚିନ୍।
ଦେଖ, ଚିଲିକାର ସାୟନ୍ତ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ସନ୍ଧ୍ୟାକାଳ, ଅପସନ୍ ବି। ପିଲାମାନେ ଦେଖ, ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। କହୁଛି, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ପିଲାମାନେ ଦେଖ, ଏଠାର ରାଇଟ୍ ଆନ୍ସର ଏହାର ହେଇଯିବ ଅପସନ୍ ଡି, ଦ୍ୱୀପ ମଧ୍ୟସ୍ଥ ପାହାଡ଼ର, ଅପସନ୍ ଡି। ପିଲାମାନେ ଦେଖ, ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍। ଦେଖୁଛି, ମାତ୍ର ଯଶୋଦୟ ତୁମେ ଆୟୁଷ୍ମାନ, କହୁଛି ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ପିଲାମାନେ ଦେଖ, ଏଠାରେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥ। ପିଲାମାନେ ଦେଖ, ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। ଦେଖୁଛି, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଶାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ଗଦା ପର୍ବ। ପିଲାମାନେ ଦେଖ, ନେକ୍ସଟ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ପିଲାମାନେ ଦେଖ, ନେକ୍ସଟ ହେଉଛି 31 ନମ୍ବର କ୍ୱେଶ୍ଚିନ୍। କହୁଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ପିଲାମାନେ ଦେଖ, ଏଠାରେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଉତ୍କଳ ଜନନୀଙ୍କର। ପିଲାମାନେ ଦେଖ, ନେକ୍ସଟ ହେଉଛି 32 ନମ୍ବର କ୍ୱେଶ୍ଚିନ୍। ପିଲାମାନେ କହୁଛି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ପିଲାମାନେ ଦେଖ, ଏଠାରେ ରାଇଟ୍ ଆନ୍ସର ହେଇଯିବ ତୁମର ଅପସନ୍ ବି, ଯୋଗୀ ଋଷିମାନଙ୍କର। ପିଲାମାନେ ଦେଖ, ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ 33 ନମ୍ବର କହୁଛି, ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ଦେଖିବାକୁ ମିଳିଥିଲା? ପିଲାମାନେ ଦେଖ, ଏଠାରେ ଆର ରାଇଟ୍ ଆନ୍ସର ହେଇଯିବ ଯେ ତୁମର ଅପସନ୍ ଡି। ଦେଖ, ଏଠାରେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ମଧ୍ୟବିତ୍ତ ପରିବାର। ଦେଖ, next 34 number question right answer. Subrata କେଉଁ ରଙ୍ଗର କଲମରେ ଲେଖୁଥିଲେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ନେଳି ରଙ୍ଗର। ପିଲାମାନେ ଦେଖ, ନେକ୍ସଟ 35 ନମ୍ବର କହୁଛି, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତକୁ କହିଲେ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଚାଉଳ ଭଜା। ପିଲାମାନେ ଦେଖ, 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଇଯାଉଛି, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ବି। ପିଲାମାନେ ଦେଖ, ନେକ୍ସଟ ଆମେ 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, 37 ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏ କଥା କିଏ କହିଛନ୍ତି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ମହାପାତ୍ର। ପିଲାମାନେ ଦେଖ, ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ବେତନଟୀ। ପିଲାମାନେ ଦେଖ, ନେକ୍ସଟ ଦେଖିବା 39 ନମ୍ବର କ୍ୱେଶ୍ଚିନ୍। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଦୟା ନଦୀ। ପିଲାମାନେ ଦେଖ, ନେକ୍ସଟ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। କହୁଛି, ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବ୍ରହ୍ମାସ୍ତ୍ର। ଦେଖ, ନେକ୍ସଟ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। ଦେଖୁଛି, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ପିଲା ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ବି, ମହାମନ୍ତ୍ରୀଙ୍କର। ଦେଖ, ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍। କହୁଛି, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଗଡ଼ ବା ମୁଣ୍ଡା କାଠ। ପିଲାମାନେ ଦେଖ, ନେକ୍ସଟ ଆମର ଆସିବ 43 ନମ୍ବର। ପିଲାମାନେ ଦେଖ, କହୁଛି, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଗଠନ କଳା ଦୃଷ୍ଟିରୁ ବାକ୍ୟ ଆମର ହେଇଯାଉଛି କ'ଣ ନା ଚାରି ପ୍ରକାର, ଅପସନ୍ ସି। ନେକ୍ସଟ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ମିଶ୍ର। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍। ଦେଖ କହୁଛି, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ବି, ବିବୃତ୍ତି ସୂଚକ। ଦେଖ, ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହନ୍ତି? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଅନୁରୋଧ ବା ଆଦେଶ ସୂଚକ। ପିଲାମାନେ ଦେଖ, ନେକ୍ସଟ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। ଦେଖୁଛି, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ପିଲାମାନେ ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଆମର ଅପସନ୍ ସି, ଜଟିଳ ବାକ୍ୟ। ପିଲାମାନେ ଦେଖ, ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ ଦେଖିବା ରାଇଟ୍ ଆନ୍ସର। ଦେଖ, 40 ନମ୍ବର କ୍ୱେଶ୍ଚିନ୍ କହୁଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଦେଖ, ଏହା କି ପ୍ରକାର ବାକ୍ୟ? ପିଲାମାନେ ଦେଖ, ଏଠାରେ ଆମର ଗୋଟିଏ ସଂଯୋଜକକାରୀ ଅବ୍ୟୟ ଲାଗିଛି, ମାତ୍ର ଲାଗିଛି, ତେଣୁକରି ଏହା ହେଉଛି ଆମର କ'ଣ ନା ଅପସନ୍ ଡି, ଯୌଗିକ ବାକ୍ୟ। ଦେଖ, ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ କହୁଛି, ଏ ବର୍ଷ ପ୍ରବଳ ବର୍ଷା ହେଇଛି, ଏହା କି ପ୍ରକାର ବାକ୍ୟ? ପିଲାମାନେ ଦେଖ, ଏହା ଏକ ଆମର ବିବୃତ୍ତି ସୂଚକ ବାକ୍ୟ, କାରଣ ଏହା ଆମର ଏକ ତଥ୍ୟ ଉପସ୍ଥାନ କରୁଛି, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେଖ, 50 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କ'ଣ? ଦେଖୁଛି, 50 ନମ୍ବରରେ ହେଉଛି, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆସିବେ, ଏହା ସଂକ୍ଷେପଣରେ କିଏ ସହାୟତା କରିଛି? ପିଲାମାନେ ଦେଖ, ଏଠାରେ ଅପସନ୍ ହେଇଯିବ ଆମର ରାଇଟ୍ ଆନ୍ସର ଅପସନ୍ ବି, ସମାସ। ପିଲାମାନେ, ଇଏ ଥିଲା ତୁମର ସେଟ୍ ବିର 50ଟି କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ। ପିଲାମାନେ, ତୁମର କେତେ ସ୍କୋର ରହିଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ପିଲାମାନେ, ଆଉ ଅନ୍ୟ ସେଟ୍ ଗୁଡ଼ିକର ବର୍ତ୍ତମାନ ଆନ୍ସର ମୁଁ ପବ୍ଲିଶ କରୁଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।